ମୋର୍ ନାଁ କାଲିଆ ସୁନା ଆଉ ମୁଇଁ ୱାର୍ଡ଼ ନମ୍ବର 16 ଡ୍ୟାମ୍ କଲୋନୀର ବାସିନ୍ଦା। ଆଜି ଯେନ୍ ଆମେ ଏଇ ସବୁ ଭାଇ ଦା ମାନେ ଆଇଛୁ ମ୍ୟୁନିସିପାଲିଟିକେ କି ଆମର୍ ପଡ଼ାନ ବହୁତ ବଡ଼ ସମସ୍ୟା ଇହାଦେ ହଉଛେ କି ଆମର୍ ପଡ଼ା ଇହାଦେ ଡେଙ୍ଗୁରେ ପୁରା ବ୍ୟାପି ଗଲେନ ସବୁଆଡ଼େ। ଆମର୍ ପଡ଼ାନ କମ୍ ସେ କମ୍ ଚାରି ପାଞ୍ଚଟା ଡେଙ୍ଗୁର କେସ୍ ବାହାରିଲାନ, ସେ ଭିତରୁ ତିନି ଲୋକ ଖରାପ ହେଇଗଲେନ ହେଲା। ଆର୍ ରିସେଣ୍ଟଲି ଇହାଦେ ଗୋଟେ ଭାଇଟେ ଖରାପ ହେଇଛେ, ଯାହାକେ 25 ବରଷ ହଉଛେ, ରାହୁଲଦୀପ, ସରି, ସାହୁଲଦୀପ, ତାର୍ ନାଁ ସାହୁଲଦୀପ। ସେ ଭାଇ ଖରାପ ହେଇଛେ ଆଜି ଡେଙ୍ଗୁରେ। ବେଲେ ଆମର୍ ଯେନ୍ ଡ୍ୟାମ୍ କଲୋନୀ ଅଛେ, ତମେ ଚାଲ ଦେଖି ଆଇବ, ନାଲି ନୁଲା ସବୁ ଜାମ୍ ହେଇଯାଇଛେ ଆର୍ କିଛି କାମ ହେଇ ନାଇଁ ପାରବାର୍, ରୋଡ଼େ ଘାଟେ ପାଏନ୍ ରହୁଛେ, ସେଥିର୍ଲାଗି ବୋଲି ଆଜି ଡେଙ୍ଗୁ ହଉଛେ। ଆର୍ ଆମେ ମ୍ୟୁନିସିପାଲିଟିକେ ଏଥିର୍ଲାଗି ଆଇଛୁଁ କି ସେ କାମ କାଁକୁ ନାଇଁ ହେବାର୍। ସେ ଡେଙ୍ଗୁ ଯେନ୍ ଆଜି ଗୋଟେ ଭାଇଟେ ଯେନ୍ ଖରାପ ହେଲା, ସେଥି ଜିମେଦାରୀ କିଏ ନେବା? ଡେଙ୍ଗୁନୁ ଯଦି ହେଇଛେ, ମେଡ଼ିକାଲ ଟିମ୍ ଯଉନ୍, ମ୍ୟୁନିସିପାଲିଟି ବାଲେ ଯେନ୍ ଅଛନ୍ ସବୁ ସୁଇପର ସୁଇପ୍ରେସ୍ ଯଉନ୍, ସେ ନାଲି ଟୋଟାଲ କ୍ଲିୟର ହଉ, ସେ ସଫା ହଉ, ସାନିଟାଇଜର ମରାଯାଉ, ବ୍ଲିଚିଂ ପାଉଡ଼ର ମରାଯାଉ, ଆମର୍ ପଡ଼ା ପୁରା କ୍ଲିନ୍ ଦରକାର। ଇହାଦେ ଯିବାର କଥା ବୋଲି ଆମେ ଆଇଛୁ। ଆର୍ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସାଙ୍ଗେ ଭେଟ ପଡ଼ି ସାରିନୁ ଆମେ, ସେମାନେ କହିଛନ୍ ଇହାଦେ ଆମର୍ ସାଙ୍ଗେ ଯିବେ ବୋଲି। ଆର୍ ସବୁ CDMO ସାଙ୍ଗେ ବି ଭେଟ ପଡ଼ନୁ, ସେ ସାଙ୍ଗେ ଯିବେ, ମେଡ଼ିକାଲ ଷ୍ଟାଫ୍ ଆଉଛନ୍, ସେନକେ ଯିବେ, ସବୁ ମାନେ କ୍ଲିୟର କରିକରି ଆମେ ଠିଆ ହେଇଦେମୁ। ତାରପରେ
କାଉନସିଲର କହିଲେ, କାଉନସିଲର କାଁ ବୋଲছে?
କାଉନସିଲରକେ କହମା, କାଉନସିଲର ଯେ ଅଛେ, ସେ ଯଦି ପଟେ ତାହାକେ ଗୁଟେ ସୁଇପରକେ ସୁଇପ୍ରେସ୍ ଦେବ, କାଉନସିଲର କାଣା କରିପାରବା? ଯଦି ଟୋଟାଲ ନାଲି ଆମର 1-2 କିଲୋମିଟର ଜାମ୍ ଦିବା, ସେ ଗୁଟେ ସୁଇପର ଯେ କାଣା କରବା?
ପିଲାଟେ କାଣା କରବା?
କାଣା କରିପାରବା? ଆଉ ଗୁଟେ କଥାଟେ, ଇହାଦେ ଯଦି ଟିମ୍ ପଠେଇ ଦଉଛ ତମେ, ନାଲିର ମଇଲା ସଫା ହେଇକରି ତରାନ ଥୁଆ ହଉଛେ, ଆର୍ ଘାଏକେ ଗଲା ପରେ ସେ ମଇଲା ଯାଇକରି ନାଲି ଫେର୍ ପାଟି ହଉଛେ। ବେଲେ କେନ୍ ଆଡ଼ୁ ସେ ସଫା ହେବା ନାଲିଟା? ଗାଡ଼ି ଲାଗିକରି ସଫା ହେବାର କଥା। ନାଲି ତରାନ ଗାଡ଼ି ଲାଗି ତ ମଇଲା ସଫା ହଉ, ଟୋଟାଲ କ୍ଲିନ୍ ହେବା, ସାନିଟାଇଜର ହଉନ୍। ହେଁ, ପହଲା ଯେହେତୁ ଡେଙ୍ଗୁର ଗୁଟେ ବି କେସ୍ ବାହାରୁଛେ, ଏମାନେ ପୁରା ହାର୍ଡଲି ଷ୍ଟେପ୍ ନେବାର କଥା କି ହେନୁ ଦୁଇ ନମ୍ବର ନାଇଁ ହଉ ବୋଲି। ଯେହେତୁ ଚାରି ଚାରିଟା ହେଇଗଲାନ, ପ୍ରଶାସନ କେନ୍ତା ଚୁପ୍ ଅଛି? ଏମାନେ ମ୍ୟୁନିସିପାଲିଟି ହଉ, ମେଡ଼ିକାଲ ଷ୍ଟାଫ୍ ହଉ, ଯାଇକରି ସେନୁ କ୍ୟାମ୍ପ ଦେଇକରି ବ୍ଲଡ଼ ଟେଷ୍ଟ ମାନେ ହଉ, କାହାକେ ଟିକେ ଜର୍ ଆନଲା, କାଣା ହେଲା, ଛୋଟଟେ ଖାସି ହେଲା ବି ବ୍ଲଡ଼ ଟେଷ୍ଟ ହଉ, ଆଉ ସେ ରିପୋର୍ଟ ମାନେ ଗଭର୍ଣ୍ଣମେଣ୍ଟକେ ଯାଉ, ପଡ଼ା ଆମର କ୍ଲିନ୍ ରହୁ, ସମସ୍ତେ ଯେନ୍ତା ସୁରକ୍ଷିତ ରହିବେ, ଜର୍ ଟିକେ ହେଲେ ବି କାଣା ହେଲା ଜାନି ପାରୁଥିବେ, ସେ ଜିନିଷଟା ହଉ, ସେ ପଦକ୍ଷେପଟା ଏମାନେ ନଉନ୍।
ତ ଆପଣ କହିବା ହିସାବରେ ମ୍ୟୁନିସିପାଲିଟି ଆପଣଙ୍କର ଭଲସେ ଦେଖାଦେଖି ବିଲକୁଲ ନାଇଁ ରଖି?
ନାଇଁ, ଆମର୍ ପଡ଼ାକେ ଦେଖୁଥିଲା, ଲେକିନ୍ ମୁଇଁ ଦେଖୁଛେଁ ଏଇଟା କିଛି ସମୟ ହେଲାନ କ୍ଲିନ୍ ନାଇଁ ହେଇପାରବାର୍ ପଡ଼ା ଆମର୍। ନାଇଁ କହୁଁ କି ଧ୍ୟାନ ନାଇଁ ଦଉଥି, ଧ୍ୟାନ ଦିଆ ହଉଥିଲା, ଲେକିନ୍ ଇହାଦେ କିଛି ମାସ ହେଲା ଧ୍ୟାନ ନାଇଁ ଯିବାର ପଡ଼ାକେ।
ବୋଲେ ଆପଣ ଯାହା କହିଲେ, ପଦକ୍ଷେପ ଯଦି କିଛି ନେଲେ କାଣା କରିବା?
ପଦକ୍ଷେପ କିଛି ନେଲେ ପରେ ଆମେ ପୁରା ହାର୍ଡଲି ଷ୍ଟେପ୍ ନେମୁ, ପୁରା ମ୍ୟୁନିସିପାଲିଟି ବନ୍ଦ କରିକି ଆମେ ବରଗଡ଼ ରୋଡ ବନ୍ଦ କରିଦେମୁ। ଆମେ କାଣା ଏନ ଆମର ପଡ଼ାର ଗୋଟେ ଭାଇ, ଗୋଟେ ଝିଅର ଜୀବନ ଯିବା ଏନ ଆର୍ ଆମେ ତାକିଦେମୁ? ତାକି ନା ପାରୁ। ଆମେ ଯେନ୍ଟା ହଉ, ଇମାନେ ଆମକୁ ସେମାନେ କହିଲେ ନ କି ତମର କାମ ପୁରା କ୍ଲିୟର ହେବା। ସେମାନେ ଏଇଟା ନା କହବା ନାଇଁ କରୁ ବୋଲି। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ନିଜେ କହିଲେ ନ କି ଆମେ ଇହା ତମର ସାଙ୍ଗେ ଯିମା, ଯେନ୍ ଯେନ୍ କାମ ଅଛି ଆମେ ଦେଖିକରି କାଲିଠୁ ପୁରା ଟୋଟାଲ ଆଜିରୁ ସେ ଷ୍ଟାଫ୍ ବଟାବେ ପରେ ମ୍ୟୁନିସିପାଲିଟିର ଆଜିରୁ କାମ ଷ୍ଟାର୍ଟ ହେବା ବୋଲି କହୁଛନ୍। ଆଉ ଯଦି ନାଇଁ ହେବା ବେଲେ ଆମେ ଆଗକେ ଷ୍ଟେପ୍ ଉଠାମୁ, ବହୁତ ବଡ଼ ଷ୍ଟେପ୍ ଉଠାମୁ। ଟୋଟାଲ ପଡ଼ାର ମା ବହେନ ଭାଇ ଦାଇ ସବେ ଠିଆ ହେମୁ। କାଣା ହେସି ଡ୍ୟାମ୍ କଲୋନୀ ବାହାରଲେ ଫେର୍ ଦେଖାମୁ ଆମେ।
ରାଧା ସୁନା।
କେନ୍ ପଡ଼ା ଏଟା କହିଦିଅ।
Dam colony. ଆମର ଅସୁବିଧା ଖାଲି ନାଲି ଆମକୁ ସଫା ହଉ, ଆରୁ ଭଲ୍ କରି ଢପା ଢୁପି କରି, ସବୁ ଢପା ଢୁପି କରୁ, କେନ୍ସି ନା ମେଲା ନାଇଁ ରହୁ।
16 ନମ୍ବର ୱାର୍ଡ।
ହଁ।
ସଫା ନାଇଁ ହେବାର।
ନାଇଁ ହେବାର। ଆମର ଇ ନାଲି ସଫା ହଉ ଭଲ୍ କରି। ଆମର ଛୁଆମାନେ ସବୁ ବୁଲୁଛନ୍, ଖେଲୁଛନ୍, ଆମକୁ ସବୁକୁ ଜର୍ ତ ମାନେ ଆନୁଛି କିନି, ଡେଙ୍ଗୁ ମଶା ମାନେ ଚାବୁଛନ୍, ଦିନ ରାତ ଆମକୁ ଚାବୁଛନ୍, ହେଲା, ଚାବୁଛନ୍। ଆମର ଛୁଆମାନେ ପିଟି ମାରି ହେଇକରି ମଲେନ ଆମର ପରା।
ଆଜିକା ମ୍ୟୁନିସିପାଲିଟି ଅଫିସ ଆଡ଼େ ବୁଲିଥିଲେ, କାଣା କହିବେ? ବୁଲି ହେଲେ କାଣା କହିବ?
କାଣା କହେମୁ ଆଜ୍ଞା, ଆମର ସୁବିଧା କର। ଆମେ ପାଏନ୍ କାଞ୍ଜି ମାନେ ଦେଖ ଘରୁ ନାଇଁ ବାହାରି ପାରବାର୍, ସବୁ ଯାଇକି ଇଆଡ଼େ ଉଛଲି ଯାଉଛେ ବେଲେ ଆମରଟା ଗଲା ପେକ୍ ଆସୁଛେ, ରୁଡ଼େ ପାଏନ୍ ବାହାରୁଛେ, ଆମେ ଛେଦଉଛୁ, ସବୁ କରୁଛୁ।
ଇ ଅସୁବିଧାଟା କେତେ ଦିନ ହେଲା ଏନ୍ତା ହଉଛି?
ଏନ୍ତା ହେଲାନ ବର୍ଷେ ହେଲାନ।
ଡକ୍ଟର ସନ୍ଦୀପ କୁମାର ତ୍ରିପାଠୀ।
ବର୍ତ୍ତମାନ ଡ୍ୟାମ୍ କଲୋନୀ ଦେଖିପାରୁଥିବେ ନାଲି ସମସ୍ୟା, ଏଟା କାଣା କହିବେ?
ନାଲି ସମସ୍ୟା ଏନ ଅଛେ, ଏଇଟା ତ ସଫା ହେବାର କଥା ମ୍ୟୁନିସିପାଲିଟି ତରଫରୁ, ହେଲା, ସଫା ହେବା କଥା। କିନ୍ତୁ ମଶା ନାଲି ଦ୍ୱାରା ହିଁ ହେଉଥିବେ ବି, ହେଲା। ତାରପରେ ସେକେଣ୍ଡ ଜିନିଷ ଏଇଟା କହେମି କି ଯାହାର ଜ୍ୱର ହଉଛେ, ହେଲା, ସେ ଇମିଡ଼ିଏଟ୍ ହସ୍ପିଟାଲ ଯାଉନ୍, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଯାଇକରି ସେ ଡେଙ୍ଗୁ ଟେଷ୍ଟ କରିପାରବେ। ଆଉ ଡେଙ୍ଗୁର ଆମର ଦୁଇ ପ୍ରକାର ଟେଷ୍ଟ ଆଉଛେ, ଗୋଟେ କିଟ୍ ବେସ୍ ଟେଷ୍ଟ ଆଉ ଗୋଟେ ELISA base test. Kit base ଟେଷ୍ଟରେ ଯଦି ପଜିଟିଭ୍ କାହାର ଆସୁଛେ, ହେଲା, ତାର ସେଟା କନଫର୍ମ ନୁହେଁ, ସେଟା ଏଲାଇଜା ଟେଷ୍ଟ ହେଲା ପରେ ଯାଇକରି ସେଟା କନଫର୍ମେସନ୍ ରିପୋର୍ଟ ଆଏସି, ହେଲା କି ନି? ଯାହାର ଜ୍ୱର ରହୁଛେ, ସିମ୍ବଲ ତାର ଜ୍ୱର ରହୁଛେ କି ସିମ୍ପଟମ୍ରେ ଜ୍ୱର ରହୁଛେ କି ତାର ଗୋଡ଼ ହାତ ବିନ୍ଧା ହଉଛେ 2-3 ଦିନ ଧରିକିରି, ସେ ୱେଟ୍ ନାଇଁ କରିକି ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଯିବେ।
ବର୍ତ୍ତମାନ ପ୍ରାୟ 3 ଲୋକଟା ମୃତ୍ୟୁ ହେଇଛି ବୋଲି ଜଣାପଡ଼ିছে। ତ ଏଇ ଜାଗାରେ ଆପଣ ସ୍ୱାସ୍ଥ୍ୟ ବିଭାଗର କେନ୍ତା ଟିକେ ପଦକ୍ଷେପ ନେବା କଥା ନା?
ହଁ, ଆମେ ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପ ନେମୁ, ହେଲା। ଆମେ ଏଇ ଜାଗାରେ ଗୋଟେ ଟିମ୍ ଦେବାକେ ଯାଉଛୁ ଭିତରେ, ହେଲା। କାଲି ପରଦିନ ଭିତରେ ଟିମ୍ ଦେବାକେ ଯାଉଛୁ। ଆଉ ଟିମ୍ଟା ଦେଲା ପରେ ଆମେ ସେଥିର ଯାହାର ଜ୍ୱର ରହୁଥିବା କି ଯାହାର ଜ୍ୱର ଜନିତ ସବୁ ସିମ୍ପଟମ୍ ରହୁଥିବା, ତାର ଟେଷ୍ଟ ସବୁ ଏଇ ଜାଗାରେ କରାହେବା।
ହସ୍ପିଟାଲ ଅଧା କିଲୋମିଟର ଦୂରିଆ ଅଛି, କିନ୍ତୁ ଅଧା କିଲୋମିଟର ଦୂରିଆରେ ଡ୍ୟାମ୍ କଲୋନୀ ଅଛି, ଆଉ ସେ ଡ୍ୟାମ୍ କଲୋନୀରେ ଡେଙ୍ଗୁ ରୋଗରେ 3 ଜଣ ଡେଥ୍ କରିଛନ୍। ଏଇଟା ସ୍ୱାସ୍ଥ୍ୟ ବିଭାଗ କେ ଜଣା ଥିଲା କି ନାହିଁ?
ଡେଙ୍ଗୁ ରୋଗରେ ଫାର୍ଷ୍ଟ ଯେନ୍ ଡେଥ୍ କହୁଛନ୍, ସେଟା ଡେଙ୍ଗୁ ରୋଗରେ ତାର ଡେଥ୍ ନାହିଁ। ତାର ବହୁତ ପ୍ରୋବ୍ଲେମ୍ ଥିଲା, ତାର କିଡ଼ନୀ ପ୍ରୋବ୍ଲେମ୍ ଥିଲା, ହେଲା। ଯେନ୍ ଡେଙ୍ଗୁ ରୋଗରେ ଡେଥ୍ କହୁଛନ୍, ତାର କିଛି କନଫର୍ମେସନ୍ ସେଟା ନାଇଁନ। ଅଲଗା ଜିନିଷରେ ତାର ଡେଥ୍ ହେଇଛେ। ତାର ରିପୋର୍ଟ ନିଜେ ମୁଇଁ ଭେରିଫାଏ କରିଛେ, ବୁଝିପାରିଲେ ତ? ଡେଙ୍ଗୁ ଯେନ୍ କହୁଛନ୍, ସେ ଡେଙ୍ଗୁଟା କିଟ୍ ବେସ୍ଡରେ ବାହାରିଛେ ଆଉ ଏଲାଇଜା ବେସ୍ଡରେ ପଜିଟିଭ୍ ନାଇଁ ବାହାରି, ନେଗେଟିଭ୍ ବାହାରିଛେ। ତ ଏଲାଇଜା ରିପୋର୍ଟଟା ଆକୁରେଟ୍ ରିପୋର୍ଟ। ତାର ଅଲଗା କାରଣ ଲାଗି ତାର ଡେଥ୍ ହେଇଥିଲା। କିଡ଼ନୀ ପ୍ରୋବ୍ଲେମ୍ ଥିଲା, ତାର ଭେଣ୍ଟିଲେଟର ଦରକାର ଥିଲା, ତାର ଡେଥ୍ଟା ହେଥିର୍ ଲାଗି ହେଇଥିଲା। ଡେଙ୍ଗୁ ରୋଗ ଲାଗି ତାର ଡେଥ୍ ନାହିଁ।
କାଣା କର୍ମା, ଜାନି ତ ପାରବାର୍ ନାଇଁ କିଛି ଆମେ। ଆଉ କେତେ କାଣା ହେଇଛେ, 2-3 ଦିନ ଭିତରେ ଭିତରେ ଏନ୍ତା ଖରାପ ହେଇଯାଉଛନ୍। ହେତାକେ ତ ନେଲେ ଇନୁ କିଏ ନାଇଁ ପାରୁ ହେଲେ ତାର୍ ବାପା ଏବେ ରାୟପୁରରୁ ଲାଶ ଆନୁଛନ୍। ଇହାଚିନି ତାର୍ ଛୁଆକେ ବି ଡେଙ୍ଗୁ ହେଇଛେ ଆଉ ମେଡ଼ିକାଲ ଭର୍ତ୍ତି କରିଛୁଁ। କାଣା କର୍ମା, ଏଥିର୍ ବିଚାର ଆପଣମାନେ କରୁ।
କେତେ ବର୍ଷ ଛୁଆ?
2 ବର୍ଷ ହଉଛି ଛୁଆକେ, 2 ବର୍ଷ ହଉଛି।
ତାଙ୍କର ବାପା ଯେନ୍ ଖରାପ, ତାଙ୍କର କେତେ ବୟସ ହବ ମା?
25 ବରଷ।
ଓହୋ। ଇଏ ଅଫିସର ମାନେ ଯେନ୍ ଆସିଛନ୍ ବୁଲି ବୋଲେ ତାଙ୍କୁ କହିଲେ କାଁ କହୁଛନ୍?
କରୁଛନ୍ ସେମାନେ, ସେ ଧୂଆଁ ଗାଡ଼ି ଆନିକିରି ବି କରିଛନ୍ ଆଉ ସବୁ ବତଉଛନ୍, ଏନ୍ତା କର ସେନ୍ତା କର, କରା ହଉଛେ ବି। ନାଲିରେ ସେ ପ୍ରେସ୍ କରବାର୍ କେ ବି ଜଣେ ଆସି ଆଉ ଇଟା ନାଇଁ ଆସବାର୍। ବହୁତ ଦିନ ହେଲାନ ଏଟା। ଫେର୍ ସେ ଯେନ୍ ଧୂଆଁ ଗାଡ଼ିଟା ଆଉଥିଲା, ଆଜି ନାଇଁ ଆବାର୍।
କେତେ ମାସ ହେଲା ନାଇଁ ଆବାର୍?
ମାସ ନାଇଁ ହେବାର୍, ହେନ୍ତା 15-20 ଦିନ ହେଲାନ ନାଇଁ ଆବାର୍। ଆଗଲି ଆଉଥିଲେ ଦିନାଦୁ, ଇହାଚିନି ଫେର୍ ବନ୍ଦ କରିନେଇଛନ୍। ହେଟା କହିଲୁ ବେଲେ ଦିନାଦୁ ଆଇଲେ, ଆଉ ଇହାଚିନି ଆଉ ନାଇଁ ଆବାର୍ ନ ସେ ଗାଡ଼ି।
କିନ୍ତୁ ସେ ଆର ପଡ଼ା ମାନେ କହୁଥିଲେ ଯେ ତାଙ୍କର ସେ ପଡ଼ାରେ କିଛି ଏନ୍ତା ବ୍ୟବସ୍ଥା ନାଇଁ ହେବାର୍, ସବୁଆଡ଼େ ପାନି ଜମିକିରି ସବୁ ସମସ୍ୟା ହଉଛି ବୋଲି।
ହଁ, ପାଣି ମାନେ ଜମି ଯାଉଛେ ଏଠି ଜାଗା ଜାଗା ପାଣି ମାନେ ଜମୁଛେ।
ନାଲି ଜାମ୍ ହଉଛେ। ଦେଖୁନ୍, ଆମର ୱାର୍ଡ଼ଟା ସାରା 5ଟା ଡ୍ରେନ୍ ସୁଇପର୍ ଦେଇଛନ୍। ଆମର ଡ୍ୟାମ୍ କଲୋନୀକେ ଗୁଟେ ଡ୍ରେନ୍ ସୁଇପର୍ ଆଏସନ୍ ବେଲେ ଆମେ ଡେଟ୍ ବାଇ ଇ ସୋମବାର ଇ ନାଲି, ମଙ୍ଗଳବାର ଇ ନାଲି ହେନ୍ତା ସାଫ୍ କରସୁଁ। କିନ୍ତୁ ଆମର ୱାର୍ଡ଼ ନମ୍ବର 16 ନୁ ସବକିର୍ନୁ ଜହ ନାଲି ଆମର ଡ୍ୟାମ୍ କଲୋନୀରେ ଅଛି। ଆଉ ମ୍ୟୁନିସିପାଲିଟିକେ ଆମେ ଯେତେବେଲେ କହେସୁଁ, 2 ଦିନେ 4 ଦିନେ ଯେତେବେଲେ ବି ଫୋନ୍ କରସୁଁ, ପୁରା ଟୋଟାଲ୍ ଟିମ୍ କେତେ ଦିନେ ଥରେ ଲେଖା ଆସିକରି ସେଟା ସାଫ୍ କରସନ୍।
ଇହାଦେ ଯେନ୍ ପଡ଼ା ଲୋକମାନେ କହୁଛନ୍ ଯେ ଗୋଟେ ଜୁଆନ ପିଲାଟା ଖରାପ ହେଇଛେ ବେଲେ ତାର ଛୁଆକେ ବି ବେମାର ହେଇଛେ, ଏଇଟା କାଣା କହିବ?
ସାର୍, ଏଇଟା ତ ସେ ଡେଙ୍ଗୁ ହେଇଛେ ବୋଲିକରି କହୁଛନ୍। ଆଉ ମେଡ଼ିକାଲ ବାବଦରେ ମୁଇଁ କେନ୍ତା କରି ଜାନିପାରମି? ମୁଇଁ ଯେନ୍ଟା ମୁଇଁ କାଉନସିଲର୍ ହିସାବେ ମୋର୍ ଯେତ୍କି କାମ୍ ହେ, ମୋର୍ ଯେତ୍କି କର୍ତ୍ତବ୍ୟ ହେ, ମୁଇଁ ସବୁ କରୁଛେଁ। ଯାହାକେ ବି ଡେଙ୍ଗୁ ବାହାରିଛେ ବୋଲେ ମୁଇଁ ସକ୍ କରୁଛେଁ, ମେଡ଼ିକାଲ ଟିମ୍କେ ଫୋନ୍ କରି କରି ଡାକି କରି ତାହାକୁ ଆମେ ତାର୍ ଘର୍ ଯାଇକରି ସର୍ଭେ ବି କରୁଛୁଁ। କେନ୍ କାରଣରୁ ଇଟା ହେଲା କି କାଣା ହେଲା, ଆମେ ସେ ସବୁ ଜାନବାର୍ ଲାଗି ବି ଚାହୁଁଛୁ।
ପଡ଼ା ବାସିନ୍ଦା କହୁଛନ୍ତି ବର୍ଷେ ପାଖାପାଖି ହେଲାନ, ସଫାସଫି ଭଲସେ ବିଲକୁଲ ନାଇଁ ହେବା, ସେଥିର୍ଲାଗି ବେମାର ବାହାରିଛେ କହୁଛନ୍।
ନାଇଁ, ହେନ୍ତା ନାଇଁ, ମାନେ ବର୍ଷେ ନାଇଁ। ଆମର ଇ ଡ୍ରେନ୍ ସୁଇପରଟା ଯେନ୍ ଆଏସି, ସେ ଡେଲି ଗୁଟେ ସାଇଡ଼୍କେ ଆମେ ଧରସୁଁ। ସୋମବାର ଗୁଟେ ସାଇଡ଼୍, ମଙ୍ଗଳବାର ଗୁଟେ ସାଇଡ଼୍, ଏନ୍ତା କି ମୁଇଁ ବି ନିଜେ ଠିଆ ଉଠିକରି ସେ ଜିନିଷ୍ ମାନେ କରସି। ଆଉ ସ୍କ୍ୱାଡ଼ ଟିମ୍ଟା ଯେନ୍ଟା ଆଘ ଆମେ ଜହ ଯେତେବେଲେ ପ୍ରୋବ୍ଲେମ୍ ହେଇଯାଉଥିଲା, ସେତେବେଲେ ସ୍କ୍ୱାଡ଼ ଟିମ୍ଟା ମଝି ମଝି ଡଖେଇ ଡଖେଇ କରି କରସୁଁ।
ତ ବର୍ତ୍ତମାନ ଇହାଦେ ଆପଣ ଇତାର କାଣା ପଦକ୍ଷେପ ନେବେ?
ହେଟା ତ ସାର୍, ସକାଲେ ମୁଇଁ ଯେତେବେଲେ ଜାନଲି ଯେ ଏଇଟା ଟିକେ ଜହ, ମୁଇଁ ତ ସବୁବେଲେ ହେନ୍ତେ ବି ମେଡ଼ିକାଲ ଟିମ୍କେ ବି ଆଉ ଆମର ମ୍ୟୁନିସିପାଲିଟିକେ ବି ସବୁବେଲେ ଜଣଉଛେ। ତାରପରେ ଦେଖୁନ୍, ଆମର ସ୍ପ୍ରେ ବି ଡେଲି କରାହଉଛେ, ଆମର ଗ୍ୟାସ୍ ବି ଆମେ ଡେଲି ଇଠାନକେ ପଠଉଛନ୍, ସେଟା ବି ସାଇଡ଼୍ ବାଇ ସାଇଡ଼୍ କରିକରି ମାରୁଛୁଁ। ତାରପରେ ସ୍ପ୍ରେଟା ବି ଦିଆ ହଉଛେ। ସ୍ପ୍ରେଟା ଦିନକ ଥରେ, ଦିନେ ଛାଡ଼ିକରି ଦିନେ ଦିଆହେସି। ତାରପରେ
ଯେହେତୁ ଆପଣ ପଡ଼ାର କାଉନସିଲର ଆଉ ଡେଙ୍ଗୁ ରୋଗ ଲାଗିଛି, ଇ ବିଷୟରେ ଆପଣ ମେଡିକାଲକୁ ଜଣେଇଛନ୍ତି?
ଆଜ୍ଞା। ଆଜ୍ଞା, ବହୁତ ଥର, ବହୁତ ଥର, ସବୁବେଲେ ଜନଉଛେ ମୁଇଁ।
ଆପଣ ଯେନ୍ତା କହୁଛନ୍ କି ଜଣେଇଛନ୍, ତ ଜଣାଲା ପରେ ବି ମେଡିକାଲ ଜିନିଷକେ ଧ୍ୟାନ ଦେସି କହୁଛନ୍ତି?
ନାଇଁ ସାର୍, ଆସିଥିଲେ ମିଟିଂ କର୍ମା ବୋଲିକରି 2-3 ଥର ଆସିଥିଲି। ଆଉ ଆମେ ପଡ଼ାବାଲିକୁ କହିଥିଲୁ ବି, ସେ ଆଶା ଦିଦି ବି ବୁଲି ବୁଲି କରି କହିଥିଲେ ଯେ ଆଉ ଆମର କ୍ୟାମ୍ପ ହେବାର୍, ସମସ୍ତେ ଆସିବେ ବୋଲିକରି।
ତ ଏଥି କାହିଁ ନା କାହିଁ ସରକାର ଅଣଦେଖା କରାଯାଉଛି।
ଦେଖୁନ୍, ଯଦି ବି ଲଗାତାର ଯଦି ବି ଗୋଟେ ଜାଗାନୁ ଡେଙ୍ଗୁ ବାହାରିଛେ ଦେଖୁନ୍, କାଉନସିଲର ଯେତେ କର୍ତ୍ତବ୍ୟ ସେ କହିପାରବା, କିନ୍ତୁ ସେମାନେ ନା ଆସିକରି ନାଇଁ କଲେ ତ ସେ କିଛି ବି କରି ନା ପାରେ ନା। ଯେହେତୁ ମୁଇଁ ସବୁବେଲେ ବାର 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 କହୁଛେଁ ଯେ ଦେଖୁନ୍, ଡେଙ୍ଗୁ ବ୍ୟାପୁଛେ ବ୍ୟାପୁଛେ ବୋଲିକରି, ଆର୍ ସେମାନେ ତାଙ୍କର ଯଦି ବି ନେଗ୍ଲେକ୍ଟ କରିବେ ସେ ତାକର ଦୋଷ ହେ ନା।
କାଉନସିଲର ହିସାବରେ ଆପଣ କାହାକେ ଭୁଲ ଭାବୁଛନ୍ତି?
ସାର୍, ମୁଇଁ ପ୍ରଶାସନକେ ଭୁଲ ବୋଲମି, ମେଡ଼ିକାଲ ଟିମ୍କେ ମୁଇଁ ଭୁଲ ବୋଲମି।